ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଟାଇମ୍ ବି ଆସି 8:30 ହେଲାଣି। ଆଉ ମୁଁ ଏବେ ଠାକୁର ପୂଜିକିରି ଆସିଲି ଆଉ କପଡ଼ା ପତ୍ର ଛାତ ଉପରେ ଶୁଖେଇ ନେଇଛି। ତାପରେ ସଜନା ପତ୍ର ଆଜି ଆଣିଛି, ଯେହେତୁ ଆଜି ସୋମବାର, ଆଜି ସାଧାରେ ସବୁ ହେବ। ଛାତ ଉପରେ ସଜନା ପତ୍ର ନେଇ ଆସିଛି। ସକାଳରୁ କିଛି ଖାଇବା ବନେଇନି, କାହିଁକିନା ଲେଟ୍ ହେଇଗଲା, 8:30 ହେଇଗଲାଣି। ଦେଖିବା କ'ଣ ବୋଉ ଆସନ୍ତୁ, କପଡ଼ା ଶୁଖିବାକୁ ଯାଇଛନ୍ତି, ଆସିଲେ ପଚାରିବି କ'ଣ ଯଦି ଖାଇବେ, ରୁଟି ଫୁଟି କ'ଣ ହେବ, ନହେଲେ ନାହିଁ ଦେଖିବା କ'ଣ କରିବା। ଆଉ ଚାଲ। ସେ ଔଷଧ ଆଣିଲି ବାରିରେ ଟିକେ ପକେଇଦେବୁ ତ, ଇଏ ପାଚିବନି ଇଏ। ସେ କେଇ ଫଣା ପାଚିଛି? ଦୁଇ ଫଣା ତ ପାଚିଛି। କାଟିଦେବ। ମୁଁ ଧରିପାରିବି ବୋଉ, ମୁଁ ସେ ନର୍ଦ୍ଦମାକୁ ଯିବିନି। ତାହେଲେ କେଉଁଠି ରଖିବ? କେଉଁଠି ରଖିବ?
ତମ କଥା ବାପା ଏମିତି କାଇଁ ଶୁଭୁଛି? ଓ ଧୀରେ ଧୀରେ। ବୋଉ ଘରେ ଅଛି?
କ'ଣ କାଟିବ?
ହଁ, ସେଇଆ।
ଚାଲନ୍ତୁ, ଏଇ ଦ୍ୱିପହର ପାଇଁ ରୋଷେଇ ମୁଁ ଆରମ୍ଭ କରିସାରିଲେ। ଏଇଠି ମସଲା କଷି ନେଉଛି ଆଉ ମଟର ଆଳୁ ତରକାରୀ ହେବ। ସିଝେଇ ନେଇଛି ମଟର ଆଳୁ ତରକାରୀ, ପାମ୍ପଡ଼। ଆଉ ଏଠି ଝିଅ ପାଇଁ ଡାଲି ବି ସିଝେଇ ରଖିଦେଇଛି, ଛୁଙ୍କ ଖାଲି ହେବ। ଚାଲନ୍ତୁ, ଏଠି ମୋର ମସଲା ବି ହେଇଗଲାଣି, ମଟର ଆଳୁ ପକେଇବା।
ହେଲୋ ମାଇ, ଜାଣି ଜାଣିକିରି କରିଦେଲା ଆଉ।
ଆମ ଟ୍ୟାପରୁ ତମେ କାଇଁ ପାଣି ଦେବା? ଆମ ଟ୍ୟାପରୁ କାଇଁ ପାଣି ଦେବା? ଝଗଡ଼ା ଲଗାଉଛ, କଳି ଲଗାଉଛ, ସବୁ କରୁଛ। ଏତେ ଧୀରେ ଧୀରେ କାଇଁ କହୁଛ? ଜୋରେ କହିବ ନ। ଝଗଡ଼ା ଲାଗିଲା ବେଳକୁ ତ ଜୋରେ ଜୋରେ କଥା କହୁଛ। ସଂସ୍କାର ଦେଖେଉଛ ହଁ। ଟିକେ ହଳଦୀ ଆଣିଥିବି ବୋଲି ମାଗି ମାଗି ନେଇଗଲ। ମୋର ଏଇଠି ମଟର ଆଳୁ ତରକାରୀ ଏଠି ହେଇଗଲା ଆଉ ଡାଲି ତ ସିଝେଇ ରଖିଦେଇଛି। ଆଜି ସକାଳେ ବି କିଛି ଖାଇବା ଟିଫିନ୍ ହେଇନି, କାହିଁକିନା ଲେଟ୍ରେ ସବୁ କାମ ସରିଲା। ଏଠି କ'ଣ ବେଳାବେଳି ଉଠିଲେ ଟିଭି ଦେଖିକି, ମହାଭାରତ ଉଠିଲା, ଟିଭି ଦେଖିକି ଲେଟ୍ କରିଦେଲି ଗାଧୁଆ, ତାପରେ ଠାକୁର ପୂଜା ହେଲା ବେଳକୁ ଡେରି ହେଇଗଲା। ଆଉ ଚାଲନ୍ତୁ, ସମସ୍ତେ ଛତୁଆ ଚୁଡ଼ା ଏମିତି ସବୁ ଖାଇଦେବେ। ଆଉ ଦ୍ୱିପହର ପାଇଁ ରୋଷେଇ କରିଥିଲେ, ଝିଅ ବି ବୋଉଙ୍କ ସହିତ ସ୍କୁଲ ପଳେଇଛି। ଆଉ ସଜନା ଶାଗ କରି ଆଣିଛି, ଭାଜିବି, ଖାଇବୁ ସବୁ ସକାଳେ, ମାନେ ଦ୍ୱିପହରେ ଖାଇବୁ ସଜନା ଶାଗ ଭଜା, ମଟର ଆଳୁ ତରକାରୀ ସେତିକି। ଆଉ ଏବେ ମୁଁ ପୋଡ଼ାପୋଡ଼ି କରିଛି, ତାକୁ ଖାଇବୁ। ପଖାଳ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖାହେଉଛି। ଚାଲନ୍ତୁ, ସେ ସବୁ କାମ ସାରିକି ଏବେ ଆସିଲି ସଜନା ପତ୍ର ବାଛିବାକୁ। ବାଛି ଦେଇ ରଖିଦେଇ ତାପରେ ପଖାଳ ଖାଇବି। ଆଳୁ ସିଝିନି। ବେସନ ଛାଣିକି ଖାଇଲେ ଆମେ କ'ଣ ମୁଁ ଦେଖିବୁ? ମୋତେ ଟିକେ ସହି ପାରୁନି ଇତି। ସେମିତି ହଉଥାଅ, ମନରେ ଗୁଣୁ ଗୁଣୁ ହେଇକି ଶୁଣୁଥାଅ, କହି ହଉଥାଅ। ଚାଲନ୍ତୁ, ଏଥିରେ ମୋର ଝଗଡ଼ା ଚାଲିଛି। ଆଉ ଶାଗଟା ବାଛିଦେବା, ଯିବା ପଖାଳ ଖାଇବା। ଆଉ ପଖାଳ ଖାଇବ? ପଖାଳ ଖାଇବ? ଉପରକୁ ଯିବ? ଉପରକୁ ଯିବ? କାକୁଡ଼ି ଅଛି, ଦେଲା ଗୋଟାଏ। ଦହି ଟିକେ ଦେଲା, ଦହି। ଏ ଖାଲି ଫ୍ରିଜ୍ ଖାଲି ଦହିଟା ଆଣ।
ଚାଲନ୍ତୁ, ସେଠି ମୁଁ ଶାଗ ଭାଜି ସାରିଲା ପରେ ତାପରେ ଏଇଠି ଆସିଲି ଗୋଟେ ପଖାଳ ଖାଇବାକୁ। ଟାଇମ୍ ଏବେ ସେ 11ଟା ହେଇଯାଇଥିଲା ଆଉ ରୋଷେଇ ଫୋଷେଇ ସବୁ ସରିଥିଲା। ମୁଁ ଏଇଠି ପଖାଳ ଭାତ ଅଳ୍ପ ଟିକେ ଥିଲା, ସେଥିପାଇଁ ମୁଁ ଆଜି ପୋଡ଼ାପୋଡ଼ି କରିଦେଲି। ଆଳୁ, ଟମାଟୋ, ବାଇଗଣ ତାକୁ ସବୁ ପୋଡ଼ାପୋଡ଼ି କରିଦେଇ ରସୁଣ, କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ ପକାଇ ତାକୁ ଚକଟି ଦେଉଛି। ତାପରେ ତାକୁ ଖାଇବୁ। ତାପରେ ଘୁଗୁନି ତରକାରୀ, ମାନେ ମଟର ଆଳୁ ତରକାରୀ ଏଠି କରିଥିଲି, ତାକୁ ସବୁ ମାନେ ଏଇଥିରେ ଖାଇବି। ଏଇଠି ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବା ଜମା ବି ଭୁଲିବେନି। ଚାଲନ୍ତୁ, ଏଇଠି ମୋର ପାଗ ବନେଇକି ରେଡ଼ି। ଆଉ ଚାଲନ୍ତୁ ଖାଇବା।